ସମର୍ଥନ କଲା ଆମେରିକା। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ଚୀନରେ କରୋନା ମାଡ଼ୁଥିବା ବେଳେ ଦେଶବ୍ୟାପୀ ବିକ୍ଷୋଭ ବି ତେଜୁଛି। ଏମିତି ବେଳେ ଦେଶରେ ଚାଲୁଥିବା ବିରୋଧକୁ ଆମେରିକା ସମର୍ଥନ ଜଣାଇଛି। ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ସ୍ୱର ଉତ୍ତୋଳନ କରିବାର ଅଧିକାର ରହିଥିବା କହିଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରିଷଦ କୋଅର୍ଡିନେଟର ଜନ୍ କିର୍ବି। ଚୀନରେ ଚାଲିଥିବା ବିକ୍ଷୋଭ ଉପରେ ଆମେରିକା ତୀକ୍ଷ୍ଣ ନଜର ରଖିଛି। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ସହାୟତା କରିବ ନାହିଁ, କିନ୍ତୁ ବିକ୍ଷୋଭକୁ ସମର୍ଥନ କରିବ। ଚୀନର ଜିରୋ କୋଭିଡ ନୀତି ବିରୋଧରେ କଡ଼ା ଶାସନକୁ ଦେଶବାସୀ ବିରୋଧ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ଚୀନରେ ଲକଡାଉନ କଟକଣା କଠୋର ହେଉଥିବା ବେଳେ ସାଧାରଣ ଜନତା ଖୁବ୍ ତାତିଲେଣି। ଶୂନ୍ୟ କୋଭିଡ ନୀତିକୁ ତୀବ୍ର ବିରୋଧ ବେଳେ ଦମନ ଲୀଳା ଚଳାଇଛି ଚୀନ। ଦେଶବ୍ୟାପୀ ବ୍ୟାପୁଛି ପ୍ରତିବାଦର ନିଆଁ। ରାଜରାସ୍ତା ପାଲଟିଛି ରଣକ୍ଷେତ୍ର। କମ୍ୟୁନିଷ୍ଟ ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିବା ଲୋକଙ୍କୁ ଆଖିବୁଜା ମାଡ଼ ମାରୁଛି ପୋଲିସ। ସାଙ୍ଘାଇ, ବେଜିଂ, ଉହାନ, ଚେଙ୍ଗଡୁ, ଜିଞ୍ଜିଆଙ୍ଗ ଆଦି ସହରରେ ପ୍ରତିବାଦକାରୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଖଣ୍ଡ ଯୁଦ୍ଧ ଜାରି ରହିଛି। ଲୋକଙ୍କୁ ମାଡ଼ ମାରି ଲହୁ ଲୁହାଣ କରୁଛି ଡ୍ରାଗନ ପୋଲିସ। ମହିଳାଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଠେଲାପେଲା କରୁଛନ୍ତି, ଧକ୍କା ମାରୁଛନ୍ତି। ବିରୋଧ ବେଳର ଫଟୋ ଉଠାଉଥିବା ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି। ଆଉ ଏଭଳି ସ୍ଥିତିରେ ଆମେରିକା ମୁହଁ ଖୋଲିଛି ଏବଂ ଲୋକଙ୍କର ସ୍ୱର ଉତ୍ତୋଳନ କରିବାର ଯେଉଁ ଅଧିକାରଟି ରହିଛି, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ ବୋଲି କହିଛି। ଅର୍ଥାତ୍ ପରୋକ୍ଷ ସହାୟତା ବା ପରୋକ୍ଷରେ ଯେଉଁ କଥାଟି ଆମେ ଆଲୋଚନା କରିଥାଉ ଯେ ଅଭିପ୍ରାୟକୁ ସମର୍ଥନ କରିବା, କିନ୍ତୁ ସିଧାସଳଖ ସମର୍ଥନ ବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆମେରିକା ଆରମ୍ଭ କରୁନାହିଁ। ୟାକୁ କିଭଳି ଭାବରେ ଦେଖାଯିବ, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଦେଖୁଛେ ଯେ ଗୋଟିଏ ପ୍ରସଙ୍ଗ ଆସିଥିଲା, ବିଶେଷ କରି କୋଭିଡ ନୀତିକୁ ନେଇ, ଜିରୋ ଟଲରେନ୍ସ, ଯେଉଁଭଳି ଭାବରେ ଜିରୋ କୋଭିଡ ପଲିସି ଚୀନ ଆପଣେଇଛି, ତା ବିରୋଧରେ ସ୍ୱର ଉତ୍ତୋଳନ ହୋଇ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ଚାଇନାରେ ହେଲାଣି, ଅନ୍ତତଃ ବିଶ୍ୱ ସମୁଦାୟ ଆଗେଇ ଆସିବାର ନିହାତି ଆବଶ୍ୟକତା ରହିଥିଲା। ଆମେରିକା ସେ କ୍ଷେତ୍ରରେ ଟିକେ ଆଗେଇ ଆସିଛି କି? ଆଉ ଆମେରିକା ଆଗେଇବା ପରେ ଆମେ ଯେମିତି ଜାଣିଛେ, ଆମେରିକା ଆଉ ଚୀନ ଭିତରେ ଯେଉଁ ତିକ୍ତତା ବହୁବାର ଚର୍ଚ୍ଚା ହେଇଛି, ସାମ୍ନାକୁ ଆସିଛି ବିଶ୍ୱ ଦରବାରରେ, ଯାହାକୁ ନେଇ ଖୁବ୍ ବିତର୍କ ହେଇଛି, ବର୍ତ୍ତମାନ ଆହୁରି ଆଗକୁ ବଢ଼ିପାରେ।
ଦେଖନ୍ତୁ, ଯୋଉ 3-4 ଦିନରେ ଆମେ ଯୋଉ ଦେଖୁଛୁ ବିରୋଧ ବା ଯୋଉ ଜନତାଙ୍କର ଆକ୍ରୋଶର ଶିକାର ହେଇଛନ୍ତି ଜିନପିଙ୍ଗ, ଏହା ବିଗତ 3 ବର୍ଷର ଆକ୍ରୋଶର ଶିକାର ଆମେ କହିବା। କାରଣ ବର୍ତ୍ତମାନ ଯୋଉ ଜିରୋ କୋଭିଡ ପଲିସି, ତାହା ଲାଷ୍ଟ 3 ଇୟରରେ ପୁରା ଚାଇନାର ଲୋକମାନଙ୍କୁ ହନ୍ତସନ୍ତ କରିଦେଇଛି। କାରଣ ତାଙ୍କର ପ୍ରୋଟୋକଲ ଯାହା ଥିଲା, ସେଥିରେ ଆମେ ଦେଖିଛୁ ମଧ୍ୟ ଭିଡିଓରେ ଯେ ପୋଲିସ ମାନେ ବାହାର ପଟୁ ଯାଇ ତାଙ୍କର ଲକ୍ କରିଦଉଛନ୍ତି ଘରକୁ ଲକଡାଉନରେ, ଏବଂ ଜିରୋ ଲକଡାଉନ ମାନେ ଟୋଟାଲ ଲୋକମାନେ ଘରୁ ବାହାରିବେ ନାହିଁ। ବାହାର ପଟୁ ତାଙ୍କୁ ୱେଲ୍ଡିଂ ମଧ୍ୟ କରବାର ଦୃଶ୍ୟ ଆମେ ଦେଖୁଛୁ। ତେବେ ଏଥିରେ ଲୋକମାନେ ଯେତେବେଳେ ହନ୍ତସନ୍ତ ହେଇଗଲେଣି ଲାଷ୍ଟ 3 ଇୟର୍ସ, ଆମେ ତିନୋଟି ଏରିଆ ବିଶେଷ କରି ନେବା, ଯେମିତି ଆର୍ଥିକ ହବ୍ ଆପଣଙ୍କର ହଉଛି ସାଙ୍ଘାଇ, ଆପଣଙ୍କର ଏପଟେ ଦେଖିବା ରାଜନୈତିକ ହବ୍ ଯଦି ଦେଖିବା ଆମେ ଦେଖିବା ବେଜିଂ, ଏବଂ ଏପଟେ ଯୋଉ ଆମେ କହିଲୁ କରୋନାର ହବ୍ ଦେଖିବା ଯଦି ଉହାନ। ତେବେ ତିନୋଟି ସହର ଦେଖନ୍ତୁ, ପାଖାପାଖି 1000ରୁ 1200 କିଲୋମିଟର ରେଡିୟସ ରହୁଛି ବା ଡିଷ୍ଟାନ୍ସ ରହୁଛି। ଏଥିରେ ଯୋଉ ବିରୋଧର ସ୍ୱର, କିଏ ସାଧା କାଗଜ ଧରି ସାଇଲେଣ୍ଟଲି ବିଦ୍ରୋହ କରୁଛନ୍ତି ଉହାନରେ, ଆପଣଙ୍କର ସାଙ୍ଘାଇରେ ଦେଖନ୍ତୁ ଗିଟାର ଧରିକି ସେମାନେ ମ୍ୟୁଜିକ ବା ଗୀତ ଗାଇ ଗାଇ ବିରୋଧ କରୁଛନ୍ତି ସରକାରଙ୍କ ବିରୋଧରେ। ଏବଂ ଆମେ ଯଦି ଦେଖିବା ବେଜିଂରେ ଦେଖନ୍ତୁ, ସେମାନେ ଯୋଉ ହର୍ନ ବଜେଇକି, କଣ୍ଟିନ୍ୟୁଅସ ହର୍ନ ବଜେଇକି ଗୋଟେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ପ୍ରୋଟେଷ୍ଟର ମାଧ୍ୟମ ବିଭିନ୍ନ ରହିଛି, କିନ୍ତୁ ବିସ୍ତାରବାଦୀ ନୀତିରେ ଯୋଉ ଗଣତନ୍ତ୍ର ବା ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି, ଯାହାକି ଆପଣ 1979କୁ ଦେଖନ୍ତୁ, ଯାହା ହେଇଥିଲା ଚାଇନାରେ, ଯୋଉ ଆଜାଦିର ସ୍ୱର ବା ଲୋକଙ୍କ ସ୍ୱାଧୀନତା ପାଇଁ ଯୋଉ ଲୋକମାନେ ବିକ୍ଷୋଭ କରିଥିଲେ ବା ଏମିତି ବିପ୍ଳବ ଗୋଟେ ହେଇଥିଲା, ସେତେବେଳେ ମିଲିଟାରୀ ମାନଙ୍କର ବୁଟ ତଳେ ତାଙ୍କର ସ୍ୱାଧୀନତାକୁ ଦବେଇ ଦିଆଯାଇଥିଲା ବା ଜବରଦସ୍ତି କରି ଯୋଉ ତାନାଶାହୀ ପ୍ରୋସେସ ସେତେବେଳେ ମଧ୍ୟ ଥିଲା। ତେବେ ତାର ଗୋଟେ ପ୍ରକାରର ଏହା ରୂପ ଆମେ କହିବା ଏବେ 2022ର ଯୋଉ ଚାଲିଛି 3-4 ଦିନ ଭିତରେ ଲୋକଙ୍କର ପ୍ରୋଟେଷ୍ଟର ସ୍ୱର। ଏବଂ ଏଥିରେ ଆମେରିକା ବର୍ତ୍ତମାନ ଯୋଉ ସମର୍ଥନ କଥା ଆପଣ କହୁଛନ୍ତି, ଆମେରିକା ବର୍ତ୍ତମାନ ଆଗକୁ ଆସିବାର ଏହାର ଅଭିପ୍ରାୟ ଏହା ହେଉଛି ଯେ ଲୋକଙ୍କର କଥା ଚିନ୍ତା ନ କରି ବର୍ତ୍ତମାନ ଜିନପିଙ୍ଗ କେମିତି ପାଣିରେ ଅଧିକାର କରିବେ, ସମୁଦ୍ରରେ କେମିତି ଅକ୍ତିଆର କରିବେ, ତାଲିବାନ କେମିତି ଦଖଲ କରିବେ, ସରି ଆମର ତାଇୱାନ କେମିତି ଦଖଲ କରିବେ, ଏ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ବିସ୍ତାର ନୀତି ଭିତରେ ଆମେରିକା କାହିଁକି ଆପଣ ଦେଖନ୍ତୁ ଋଷି ସୁନକ ମଧ୍ୟ ସାମ୍ନାକୁ ଆସିଛନ୍ତି। କାରଣ ଯୋଉ ବିବିସିର ରିପୋର୍ଟର ଆପଣଙ୍କର ଯୋଉ ଲୋରେନ୍ସକୁ ଯେତେବେଳେ ମାରପିଟ ହେଇଛି, ଗୋଟେ ଭିଡିଓ ଭାଇରାଲ ହେଇଛି, ସେଥିରେ ପୋଲିସ ମାନେ ଯୋଉ ମାରପିଟ କରୁଛନ୍ତି ସାମ୍ବାଦିକ ବନ୍ଧୁଙ୍କୁ ଯିଏକି ଯାଇଥିଲେ ନ୍ୟୁଜ କଲେକ୍ସନ ପାଇଁ, ଏବଂ ମାରପିଟ କଲା ପରେ ତାଙ୍କୁ ବହୁ ଘଣ୍ଟା ଧରି ଅଟକ ମଧ୍ୟ ରଖାହେଇଥିଲା ଏବଂ ପରେ ତାଙ୍କୁ ପଚରା ଯାଇ କୁହାଯାଇଥିଲା ଯେ ତମକୁ କୋଭିଡ ବା ତମକୁ କୋଭିଡ ଆକ୍ରାନ୍ତ ନ ହେବ ସେଥିପାଇଁ ଆମେ ଅଲଗା ନେଇ ଆସିଥିଲୁ, ବଟ୍ that is
କିନ୍ତୁ ପ୍ରଫେସର ବସା, ଲାଗୁନି କି ଯେ ଆମେରିକା ଯେତେବେଳେ ସମର୍ଥନ କଲାଣି, ଅନ୍ତତଃ ଜିନପିଙ୍ଗଙ୍କ ପାଇଁ ଗୋଟେ ବହୁତ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ ଆଗାମୀ ସମୟରେ?
ଅବଭିୟସଲି, କାରଣ ବର୍ତ୍ତମାନ ଦେଖନ୍ତୁ, ଜନତାର ସ୍ୱର ଆଜି ଲକ୍ଷେ, ଲକ୍ଷରୁ 2 ଲକ୍ଷ, 10 ଲକ୍ଷ, କୋଟି କୋଟି ଜନତା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ରାସ୍ତା ଉପରକୁ ଆସି ବିରୋଧ କରୁଛନ୍ତି। ତେବେ ଏ ସମୟରେ ଆମେରିକା ଯୋଉ ସମର୍ଥନ ଦେଇଛି ବା ସେ କହିଛି ଯେ ସାମ୍ବିଧାନିକ ଅଧିକାର ତ ତାଙ୍କର କିଛି ନାହିଁ, ସେମାନେ ତ ଲୋକଙ୍କର ଅଧିକାରକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଏ ସମୟରେ ଆମେରିକା କହିବା କଥା ଯେ ବର୍ତ୍ତମାନ ଲୋକଙ୍କର ସ୍ୱାଧିକାର ବା ଲୋକ ଯାହା ଡିମାଣ୍ଡ କରୁଛନ୍ତି ତାକୁ ଫିଲ୍ଅପ୍ କରାଯାଉ, କୋଭିଡ ପଲିସିରେ ଟର୍ଚର କରା ନଯାଉ, ପୋଲିସ ଲାଠିଚାର୍ଜ ଯୋଉ କରୁଛି। ଏବଂ ଆମେରିକା ଏ ଯୋଉ କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସାରା ଗ୍ଲୋବରେ ଗୋଟିଏ ଡିସ୍କସନ ସାମ୍ନାକୁ ଯିବ ଯେ ବର୍ତ୍ତମାନ ଆମେରିକା ଚାଇନାକୁ ସିଧାସଳଖ ଭାବରେ ବିରୋଧ କରୁଛି ତାର ନୀତିକୁ ଏବଂ ଚାଇନା ଲୋକଙ୍କର ପଲିସିକୁ ସମର୍ଥନ କରୁଛି।
ଏଠି ଏଇ ଯୁକ୍ତି ଆଧାରରେ ଯଦି ଦେଖାଯିବ, ନିଶ୍ଚୟ ଏକଥାଟି ମଧ୍ୟ ସ୍ପଷ୍ଟ ହୋଇପାରେ ଯେ ଯେତେବେଳେ ଆମେରିକା ଏବଂ ବିଶ୍ୱ ସମୁଦାୟର ବଳ ଚୀନବାସୀଙ୍କୁ ମିଳିବ, ସେମାନେ ଲଗାତାର ଭାବରେ ବିରୋଧାଭାସ ଜାରି ରଖିଛନ୍ତି। ସେପଟେ ଜିନପିଙ୍ଗଙ୍କ ବିରୋଧରେ, ମାନେ ଜିନପିଙ୍ଗକୁ କ୍ଷମତାରୁ ହଟିବା ପାଇଁ ମଧ୍ୟ ଦାବି ହେଉଛି, କମ୍ୟୁନିଷ୍ଟ ସରକାରକୁ ମଧ୍ୟ ହଟେଇବା ପାଇଁ ଦାବି ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ସେମାନଙ୍କର ସ୍ୱର ବଳିଷ୍ଠ ହେବ, ସପୋର୍ଟ ମିଳୁଛି ବିଶ୍ୱ ଦରବାରରୁ, ସ୍ୱାଭାବିକ ଭାବରେ ସେଠି ଜିନପିଙ୍ଗ ମଧ୍ୟ ଟିକେ ଅଧିକ ଆକ୍ରମଣାତ୍ମକ ବା ରକ୍ତମୁଖା ହୋଇପାରନ୍ତି। ତେଣୁ ତିଆନାନମେନ୍ ସ୍କୋୟାରରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାର ରିପିଟେସନ୍ ହେବ ନାହିଁ ତ ଚୀନରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ଯେତେବେଳେ 10 ଜଣ ଡେଡ୍ ବଡି ଯାହା ସରକାର ତରଫରୁ କୁହାଯାଉଛି ଯେ ଫ୍ଲାଟରୁ ମିଳିଥିଲା 10ରୁ 12 ଜଣ, କିନ୍ତୁ ତାହା ଅଧିକ ଥିଲା। କିନ୍ତୁ ସେତେବେଳେ ବିରୋଧର ସ୍ୱର ଟିକେ ବଢିଥିଲା ଏବଂ ଯୋଉ ଲାଷ୍ଟ 2 ମନ୍ଥ ଧରିକି ଯୋଉ ବିଜିଏସଟା, ଯୋଉ ଇକୋନୋମିକ ହବ୍ ଥିଲା ଆପଣଙ୍କର ସାଙ୍ଘାଇକୁ ଲକଡାଉନ କମ୍ପ୍ଲିଟ କରିଦିଆଯାଇଥିଲା। ତେଣୁ ଲୋକମାନେ ବେରୋଜଗାର ହେଇଯାଇଥିଲେ, ତେଣୁ ଆଉ ଟିକେ ବିରୋଧର ସ୍ୱର ବଢିଥିଲା। ଏବେ ଆପଣ ଦେଖନ୍ତୁ, ଆମେରିକାର ଦୂତାବାସ କୁହନ୍ତୁ, ଆପଣ ବ୍ରିଟେନର ଦୂତାବାସ କୁହନ୍ତୁ, ସେଠି ମଧ୍ୟ ଜିନପିଙ୍ଗ ଏଗେନଷ୍ଟ ସ୍ୱର ଉତ୍ତୋଳନ କଲେଣି, ଲୋକମାନେ ସାମ୍ନାକୁ ଆସିଲେଣି ଏବଂ ରାସ୍ତା ଉପରେ ଆସି ସେମାନେ ମଧ୍ୟ ନାରାବାଜି କରୁଛନ୍ତି। ତେଣୁ ଏହା ଧୀରେ ଧୀରେ ଡେଭଲପ ହେଇ 2ରୁ 3 କଣ୍ଟ୍ରି ଯାଇଛି, ବର୍ତ୍ତମାନ 30ଟି ଦେଶକୁ ଯିବ ଏବଂ ଏହିପରି ସମସ୍ତ ଦେଶ ଧୀରେ ଧୀରେ ଚୀନକୁ ବିରୋଧ କରିବେ, ତାର ପଲିସିକୁ ବିରୋଧ କରିବେ। କାରଣ ଗଣତାନ୍ତ୍ରିକ ଅଧିକାର ଯାହା ରହିଛି, ସାମ୍ବିଧାନିକ ଅଧିକାର ଯାହା ରହିଛି ଲୋକଙ୍କର, ତାକୁ ଛଡାଇ ନ ନିଆଯାଉ, ଯାହାକି ଆମେରିକା ଆଜି ମଧ୍ୟ ପ୍ରକାଶ କରିଛି।
ତେଣୁ ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ପ୍ରସାଦ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଆମେରିକା ସମର୍ଥନ କରିଛି, ବିଶ୍ୱ ସମୁଦାୟ ଧୀରେ ଧୀରେ ସମର୍ଥନ ଆରମ୍ଭ କଲେଣି, କାରଣ ଚୀନରେ ମାନେ ସ୍ୱରକୁ ଚାପି ଦେବାର ଯେଉଁ ପ୍ରକାର ପ୍ରୟାସ ଜାରି ରହିଛି, ତାକୁ ସମସ୍ତେ ବିରୋଧ କରୁଛନ୍ତି। ବିରୋଧ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ନିଜର ସ୍ୱର ଉତ୍ତୋଳନ କରିବାର ଅଧିକାର ସମସ୍ତଙ୍କ ନିକଟ ରହିଛି। ସେ ଜିରୋ କୋଭିଡ ପଲିସି ହେଉ ବା ସରକାରଙ୍କର ଯେକୌଣସି ନୀତି ବିରୋଧରେ କିଏ ବି ସ୍ୱର ଉତ୍ତୋଳନ କରିପାରିବ। ସେଇ ଆଧାରରେ ଚୀନବାସୀ ମଧ୍ୟ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଯେତେବେଳେ ତାଙ୍କୁ ଚାପି ଦେବା ପାଇଁ, ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି, ସେଠି ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ବିଭିନ୍ନ ଉପାୟରେ ପ୍ରତିବାଦ ଦର୍ଶାଇବା ପାଇଁ ଚାହୁଁଛନ୍ତି। ଏବଂ ସେତିକି ବେଳେ ଯେତେବେଳେ ଆମେରିକା ସମର୍ଥନ ଦେଉଛି ଏବଂ ବିଶ୍ୱ ସମୁଦାୟ ସେମାନଙ୍କ ସହିତ ରହିଥିବା କଥା କହୁଛନ୍ତି, ସ୍ୱାଭାବିକ ଭାବରେ ଜିନପିଙ୍ଗ ଅଧିକ ମାନେ ରକ୍ତମୁଖା ହୋଇପାରନ୍ତି, ତାଙ୍କର ଯେଉଁ କ୍ଷୋଭ ରହିଛି ତାହା ଦ୍ୱିଗୁଣିତ ହୋଇପାରେ। ତେଣୁ ଆଶଙ୍କା କିଛି ବି କରାଯାଇପାରେ, କାରଣ ଏକଛତ୍ରବାଦ ଉପରେ ତାଙ୍କର ଯେହେତୁ ବିଶ୍ୱାସ ରହିଛି, ସେ ଆଧାରରେ କିଛି ବି ସେ ପଦକ୍ଷେପ ନେଇପାରନ୍ତି। ତାପରେ ନିଶ୍ଚୟ ବିଶ୍ୱ ସମୁଦାୟ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି।